ଜିଲ୍ଲା ବିଜେପି ପକ୍ଷରୁ ଗଣଧାରଣା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ବିପର୍ଯ୍ୟସ୍ତକୁ ନେଇ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱରଠାରେ ଚାଲିଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସମୟରେ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ଯୋଜନାବଦ୍ଧ ଭାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବାହିନୀ ଆକ୍ରମଣ କରିଥିବା ଘଟଣାର ପ୍ରତିବାଦ ସ୍ବରୂପ ବଲାଙ୍ଗିର ଜିଲ୍ଲା ବିଜେପି ପକ୍ଷରୁ ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଗଣଧାରଣାରେ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଲୋଇସିଂହା ବିଧାୟକ ଡ. ମୁକେଶ ମହାଲିଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ଶିବଦତ୍ତ ମିଶ୍ର ଓ ଲୋକ ସଭା ସାଂସଦଙ୍କ ପ୍ରତିନିଧି ଦିନେଶ ଶର୍ମା ପ୍ରମୁଖ ଯୋଗଦେଇ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ଆମର ମୁଖ୍ୟ ଦାବି ରହିବ ଯେ ଆଜି ବଲାଙ୍ଗୀର ଜିଲ୍ଲା ତରଫରୁ ଯେଉଁ ଗଣଧାରଣା ଦିଆଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ, ଯେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କ ପ୍ରତି ଯେଉଁ ଗତ 28 ତାରିଖ ଦିନ ହେଇଛି, ତାର ପ୍ରତିବାଦରେ ଏହି ପ୍ରତୀକ ଧାରଣା 30ଟା ଜିଲ୍ଲାରେ ଆଜି ଚାଲିଛି। ଆଜି ଯେମିତି ଆମର ପୂର୍ବତନ ମନ୍ତ୍ରୀ କେ.ଭି. ସିଂଦେଓଜୀ କହୁଥିଲେ ଯେ ଆପଣ ଦେଖନ୍ତୁ, ଏଇ ଯୁବ ମୋର୍ଚ୍ଚାର ଗଣଧାରଣା ସମୟରେ, ଶାନ୍ତିପୂର୍ଣ୍ଣ ଗଣଧାରଣା ସମୟରେ ଯେଉଁ ଏଣ୍ଟି ସୋସିଆଲ ଏଲିମେଣ୍ଟକୁ ପୋଲିସ ଆଶ୍ରୟ ଦେଲା ଏବଂ ପୋଲିସ ତାଙ୍କୁ ପ୍ରମୋଟ କଲା ଯେ ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ବାଡ଼େଇବା ପାଇଁ, ପିଟିବା ପାଇଁ, ତାକୁ ଆଜି ପର୍ଯ୍ୟନ୍ତ ପୋଲିସ ଧରିଲା ନାହିଁ। ରାଦର ପୋଲିସ କ'ଣ କଲା? ଓଲଟା କେସ୍ ଦେଲା ଯୁବ ମୋର୍ଚ୍ଚାର ସଦସ୍ୟମାନଙ୍କ ନାଁରେ। କ'ଣ? ସଙ୍ଗୀନ ଦଫା 307। ଆମେ ଦାବି କରିବୁ ଯେ ପୋଲିସ ପାଖରେ ଆର୍ମ ଆମୁନେସନ୍ ଥାଇକିରି ତାକୁ ଯଦି ମାରିବା ପାଇଁ ଖାଲି ନ୍ୟସ୍ତା ହାତରେ ଯୁବ ମୋର୍ଚ୍ଚା ଯେଉଁ ତାର ମାନଙ୍କୁ 307 ଦେଇପାରୁଛି, ତ ଆମର ଦାବି ରହିବ ଯେ ପୋଲିସ ଏଗେନଷ୍ଟରେ ବି ଯେଉଁ ଏଫଆଇଆର୍ ସବୁ ଥାନାରେ ଦିଆହେଉଛି, ତାକୁ ପୋଲିସ ପ୍ରଶାସନ ଗ୍ରହଣ କରୁ ଏବଂ ତାକୁ ମଧ୍ୟ ତଦନ୍ତ କରୁ। ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ ସିଙ୍ଗଲ ଡିମାଣ୍ଡ ଯେ ମାନ୍ୟବର ପୂର୍ବତନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମର୍ଡର କେସ୍ରେ ସିବିଆଇ ଯାଞ୍ଚ ପାଇଁ ଦିଆଯାଉ।
ଠିକ୍ ସେହିପରି ମନ୍ତ୍ରୀ ନବ ଦାସ ହତ୍ୟା ଘଟଣା ପରେ ନିଜ ଦେଶର ତଦନ୍ତକାରୀ ସଂସ୍ଥାକୁ ବିଶ୍ୱାସରେ ନନେଇ ବିଦେଶୀ ତଦନ୍ତକାରୀ ସଂସ୍ଥାକୁ ତଦନ୍ତ କରିବା ଅନୁରୋଧ ହାସ୍ୟାସ୍ପଦ। ରାଜ୍ୟ ସରକାର ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଛନ୍ତି ବୋଲି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଅଭିଯୋଗ କରିଛନ୍ତି।
ଭାରତୀୟ ଜନତା ପାର୍ଟି ରାଜ୍ୟ ସାରା ଆଜି ଆନ୍ଦୋଳନ କରୁଛି। କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଗୋଟେ ଶାନ୍ତିପୂର୍ବକ ଆନ୍ଦୋଳନ ବିଧାନସଭା ଘେରାଉ କରିବା ପାଇଁ ଯାଇଥିଲେ। ସେଇଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ବଦନାମ କରିବା ପାଇଁ ଯେଉଁ ପ୍ରକାର ଚକ୍ରାନ୍ତ ଶାସକ ଦଳ କରିକରି ଏବଂ ପୋଲିସ ପ୍ରଶାସନକୁ ଲଗେଇକରି ତାଙ୍କୁ ମାଡ଼ ଦିଆଗଲା, ତାଙ୍କ ନାଁରେ ଫଲ୍ସ କେସ୍ ସବୁ ଦେଇକରି ତାଙ୍କୁ ଜେଲରେ ପୂରେଇ ଦିଆଯାଇଛି। ଏବଂ ଗତକାଲି ଯେବେ ସମଗ୍ର ଓଡ଼ିଶାରେ ସବୁ ଥାନାକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଥାନା ଘେରାଉ କରିକରି ଏଫଆଇଆର୍ ଦେବା ପାଇଁ ଯାଇଥିଲେ, ଏଫଆଇଆର୍ ଦେଇଛନ୍ତି, ଥାନାରେ ଏଫଆଇଆର୍ ସେମାନେ ରିସିଭ୍ କରିଛନ୍ତି ପର କେସ୍ ରେଜିଷ୍ଟର କରିନାହାନ୍ତି। ଆମ ଦାବି ହେଉଛି, ଆଜି ଏସ୍ପି ଅଫିସକୁ ବି ଆମେ ଯେଉଁ ଘେରାଉ କରିବା ପାଇଁ ଆସିଛୁ, ଆମ ଦାବି ହେଉଛି କି ଯେଉଁ ଏଫଆଇଆର୍ଟା ଗତକାଲି ସବୁ ଥାନାରେ ଦିଆଯାଇଛି, ସେ ଏଫଆଇଆର୍ଟାକୁ ରେଜିଷ୍ଟର କରାଯାଉ ଏବଂ ଯେଉଁ ଆଇନ କାନୁନ ବ୍ୟବସ୍ଥା ସମଗ୍ର ରାଜ୍ୟରେ ପୁରାପୁରି ଭୁଷୁଡ଼ି ଯାଇଛି ଏବଂ ପ୍ରତିଦିନ ଆପଣମାନେ ବି ରିପୋର୍ଟ କରୁଛନ୍, ବଲାଙ୍ଗୀର ଟାଉନ ହଉ, ବଲାଙ୍ଗୀର ଜିଲ୍ଲା ହଉ, ଚାରିଆଡ଼େ ଆଇନ କାନୁନ ବ୍ୟବସ୍ଥା କେମିତି ହିସାବରେ ମର୍ଡର, ଲୁଟ୍ ସବୁ ବଢ଼ି ବଢ଼ି ଚାଲିଛି। ପୋଲିସ ପ୍ରଶାସନ କିଛି ନେଇ କରବାର। ରାଜନୀତିକରଣ କରାଯାଇଛି ଓଡ଼ିଶା ପୋଲିସକୁ ଏବଂ ଓଡ଼ିଶା ପୋଲିସଙ୍କଠୁ ନ୍ୟାୟ ପାଇବାର ଓଡ଼ିଶାବାସୀ ଛାଡ଼ିବାର ଆରମ୍ଭ କଲେଣି। ଗଣମାଧ୍ୟମକୁ ବି ଧନ୍ୟବାଦ ଆମେ ଦେବା ପାଇଁ ଚାହୁଁଛୁ କି ଯେଉଁ ଯୁବ ମୋର୍ଚ୍ଚାର ଆନ୍ଦୋଳନ ଯେଉଁ ସମୟରେ ଚାଲିଥିଲା ଭୁବନେଶ୍ୱରରେ, ଆପଣମାନେ ହିଁ ଭିଜୁଆଲ ଦେଖେଇଛନ୍। ସେ ଭିଜୁଆଲରେ କିଏ ପଥର ଧରିକରି ପଛାଡ଼େ, ପୁଲିସ ପଛାଡ଼େ ଠିଆ ହେଇକରି ପଥର ଫିକୁଛି, ଅଣ୍ଡା କିଏ ଧରିକରି ପଛାଡ଼ୁ ମାଡ଼ କରୁଛି ଏବଂ ପୋଲିସ ସାଙ୍ଗରେ ଯାଇକରି ଯେଉଁ କଥା ଏବେ ମୁକେଶ ବାବୁ କହୁଥିଲେ, ଧଳା ସାର୍ଟ ଆଉ କଲା ପ୍ୟାଣ୍ଟ ପିନ୍ଧିକରି ଯେଉଁମାନେ ଯାଇକରି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମାନେ ପଡ଼ି ଯାଇଥିଲେ, ତାଙ୍କ ଛାତିରେ ଯାଇକରି ଲାତ ମାରୁଥିଲେ, ତାଙ୍କ ବାବଦରେ କିଛି ଆଜି ପର୍ଯ୍ୟନ୍ତ ତଦନ୍ତ ନେଇ କରାଗଲା। ମୁଖ୍ୟ ବିଷୟ ହେଉଛି କି ନବ ଦାସଙ୍କ ହତ୍ୟା ଯେଉଁ ହେଲା, ସେ ମୁଖ୍ୟ ସରକାର କହୁଛି କି ଆମେ ଯିଏ ହତ୍ୟା କରିଛି ତାକୁ ଧରିଲୁ। କନ୍ସପିରେସି ଆଙ୍ଗେଲଟାକୁ ସେମାନେ ଜମା ତଦନ୍ତ ନେଇ କରବାର।
ଏହି ଗଣଧାରଣାରେ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଇପିଏ ନ୍ୟୁଜ୍।